ଭାରତ ଉପରେ ଟ୍ରମ୍ପ ଖପ୍ପା। ରୁଷ ସହ ଭାରତ ସମ୍ପର୍କକୁ ଦେଖି ଭିତରେ ଭିତରେ ଜଳୁଛନ୍ତି ଆମେରିକା ରାଷ୍ଟ୍ରପତି। ଟାରିଫ ଉପରେ ଟାରିଫ ଲଗାଇ ଭାରତକୁ ଟାର୍ଗେଟ କରୁଛନ୍ତି ଟ୍ରମ୍ପ। ଭାରତ ରୁଷଠାରୁ ତେଲ କିଣିବା ଜାରି ରଖିଥିବାରୁ ଖପ୍ପା ହୋଇଛନ୍ତି ଟ୍ରମ୍ପ। ପୂର୍ବରୁ 25% ଟାରିଫ ଲଗାଇଥିବା ବେଳେ ଗତକାଲି ଅତିରିକ୍ତ 25% ଟାରିଫ ଲଗାଇଛନ୍ତି। ଭାରତ ଉପରେ ଆମେରିକା ମୋଟ 50% ଟାରିଫ ବୃଦ୍ଧି କରିଛି। ଏନେଇ ସେ ଏକ ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଭାରତୀୟ ସାମଗ୍ରୀ ଆମଦାନୀ ଉପରେ ଲାଗିଥିବା ଟାରିଫ ଆଦେଶ ଜାରି ହେବାର 21 ଦିନ ଭିତରେ ଲାଗୁ ହେବ। ସଂଶୋଧିତ ଶୁଳ୍କ ଅଗଷ୍ଟ 27 ତାରିଖରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଭାରତ ଆମଦାନୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବାର କିଛି ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ରୁଷ ତେଲ କିଣିବା ଜାରି ରଖିବା ପାଇଁ ଏକ ଅଧିକ ଦ୍ୱିତୀୟ କଟକଣା ଜାରି କରିବାକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ମାତ୍ର 8 ଘଣ୍ଟା ଦିଆଯାଉଛି, ତେଣୁ ଦେଖାଯାଉ କ'ଣ ହେଉଛି। ଚୀନ ଭଳି ଦେଶମାନେ ମଧ୍ୟ ରୁଷଠାରୁ ତେଲ କିଣିବା ଜାରି ରଖିଥିବା ବେଳେ ଭାରତକୁ କାହିଁକି ବାଛି ନିଆଯାଉଛି ବୋଲି ପଚରାଯିବାରୁ ଟ୍ରମ୍ପ ସାମ୍ବାଦିକଙ୍କୁ ଆଉ କିଛି କହିନଥିଲେ। ଆପଣ ଆହୁରି ବହୁତ କିଛି ଦେଖିବେ। ଆପଣମାନେ ଏବେ ଦ୍ୱିତୀୟ କଟକଣା ଦେଖିବେ। ଭାରତ ଏହି ଶୁଳ୍କ ବୃଦ୍ଧିକୁ ନେଇ କହିଛି ଯେ ଆମେରିକା ଗତ କିଛି ଦିନ ମଧ୍ୟରେ ରୁଷରୁ ଭାରତ ତୈଳ ଆମଦାନୀକୁ ଟାର୍ଗେଟ କରିଛି। ବଜାର ସ୍ଥିତି ଓ ଭାରତର 140 କୋଟି ଜନତାଙ୍କ ଶକ୍ତି ସୁରକ୍ଷା ନିଶ୍ଚିତ କରିବା ଲାଗି ଆମେ ତେଲ ମଗାଉଥିବା ନେଇ ଆମ ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛୁ। ସେପଟେ ଟ୍ରମ୍ପଙ୍କ ଟାରିଫ ଧମକ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଟ୍ରମ୍ପଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ଆମ ପାଇଁ କୃଷକଙ୍କ ହିତ ସର୍ବୋଚ୍ଚ ପ୍ରାଥମିକତା। ଚାଷୀଙ୍କ ସ୍ୱାର୍ଥ ପାଇଁ କୌଣସି ବୁଝାମଣା ହେବ ନାହିଁ। ଚାଷୀଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ। ମତ୍ସ୍ୟଜୀବୀ ଓ ଗୋପାଳକଙ୍କ ହିତକୁ ମଧ୍ୟ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥିପାଇଁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଜଣାଅଛି। ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବ ଘୋଷଣା ଅନୁସାରେ ଆଜିଠୁ ଭାରତ ଉପରେ 25% ଟାରିଫ ଲାଗୁ ହୋଇଛି। ଅଗଷ୍ଟ 27ରୁ ଅତିରିକ୍ତ 25% ଟାରିଫ ଲାଗୁ ହେବ। Report, News Alert 24x7।